ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା। ଆଜି ସମଗ୍ର ସମାଜ ଯେଭଳି ଭାବରେ, ସମଗ୍ର ପୃଥିବୀ ଯେଭଳି ଭାବରେ ଯୁଦ୍ଧ ନିଆଁରେ ଦଣ୍ଡାୟମାନ ହେଇଛି, ଆକ୍ରାନ୍ତ ହେଉଛି, ସେଥିରୁ ସମାଜର ସୁରକ୍ଷା, ଶାନ୍ତି, ମଙ୍ଗଳ ପାଇଁ ଏହି ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ 1962 ମସିହାରୁ ଯିଏ ଆରମ୍ଭ ହେଇଥିଲା, ଆଜି ସମାଜର ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମ ସବୁ କରୁଛି। ଓଡ଼ିଶାରେ ଏବଂ ଭାରତବର୍ଷରେ, ଦେଶ ବିଦେଶରେ ଏହି ଆନ୍ଦୋଳନକୁ ପ୍ରାଣବନ୍ତ କରିବା ପାଇଁ, ଏହି ଦିବସକୁ ସମାଜର ସୁରକ୍ଷା, ଶାନ୍ତି, ମଙ୍ଗଳ ପାଇଁ ପାଳନ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, ଯୁଦ୍ଧରୁ କ୍ଷାନ୍ତ ରହିବା ପାଇଁ ଏହି ଶୋଭନୀୟ ଆନ୍ଦୋଳନ ଆଜି କାମ କରୁଛି। ଆମ ଯୁଦ୍ଧ ବନ୍ଦ ହେଉ, ସ୍ନେହ ଶାନ୍ତି ବଢ଼ିଯାଉ। ପୂଜ୍ୟଶ୍ରୀ କେମିତି ହେବ ନା self purification, self introspection and self purification is the only way for world purification and world peace. ସେଥିପାଇଁ ଆତ୍ମସମୀକ୍ଷା ଦ୍ୱାରା ଆତ୍ମଶୁଦ୍ଧି ହୁଏ ଏବଂ ସମାଜ ଶୁଦ୍ଧି ହୁଏ ଏବଂ ବିଶ୍ୱ ଶାନ୍ତି ଆସେ। ଆଜି ମୁଁ ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇ, ଏହା ହେଉ ପ୍ରତି ମନର ଶପଥ। ଜୀବନୀ ସିଦ୍ଧି ଲାଭ ପାଇଁ let no one be good or just, but I shall be, let it be everyone's motto to achieve success in life. ଜୀବନରେ ସିଦ୍ଧି ଲାଭ କରିବାକୁ ହେଲେ ଆମେ ପ୍ରତ୍ୟେକ ନିଜେ ନିଜେ ଭଲ ହେଲେ ସମାଜ ଭଲ ହେଇଯିବ ଏବଂ ଏ ଧ୍ୱଂସ ଗତି ନିଶ୍ଚିତ ବନ୍ଦ ହେଇଯିବ। ସମସ୍ତେ ସମସ୍ୱରରେ, ଏକତାର ସ୍ୱରରେ ସ୍ୱର ଉତ୍ତୋଳନ କରନ୍ତୁ। ଆମେ ଯୁଦ୍ଧ ଚାହୁଁନା, ଆମେ ଜୀବନ ଚାହୁଁ। ଆମେ ଅଶାନ୍ତି ଚାହୁଁନା, ଧ୍ୱଂସ ଚାହୁଁନା, ଆମେ ସମାଜର ଶାନ୍ତି ଚାହୁଁ। ଏହି ସଂକଳ୍ପ ଆଜି ସମଗ୍ର ବିଶ୍ୱକୁ ଅନୁପ୍ରାଣିତ କରୁ। ଆଜି ଘରେ ଘରେ, ଟାଉନ ବଜାର, ଗାଁରେ ଗ୍ୟାସ୍ ଟିକେ ମିଳୁନାହିଁ, ରୋଗୀ ଟିକେ ଚିକିତ୍ସା ପାଉନାହିଁ, ଆଜି ପେଟ୍ରୋଲ ଡିଜେଲ ମିଳୁନାହିଁ ଗାଡ଼ିରେ। ଏସବୁ କେଉଁଠି ଯୁଦ୍ଧ ହେଉଛି? ସାରା ବିଶ୍ୱ ଏଥିରେ ଆକ୍ରାନ୍ତ ହେଉଛି। ନିରୀହ ଜନତା ଏଥିରୁ ରକ୍ଷା ମିଳୁ।
ଧନ୍ୟବାଦ।